ଥଣ୍ଡାର ଥର୍ଡ ଡିଗ୍ରୀ ଭିତରେ ଘନ କୁହୁଡ଼ିର କୋପ, ଅସ୍ତବ୍ୟସ୍ତ ଜନଜୀବନ, ରାସ୍ତାରେ ଯାତାୟାତ ମୁସ୍କିଲ। ଆଜି 17 ଜିଲ୍ଲାକୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ, 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆହୁରି 5 ଦିନ କଲବଲ କରିବ ଘନ କୁହୁଡ଼ି। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ଆଜି ବି ବିମାନ ଚଳାଚଳ ବାଧାପ୍ରାପ୍ତ। ବିଳମ୍ବ ସହ ବାତିଲ ହେଉଛି ଅନେକ ବିମାନ। ସେପଟେ ଚିଲିକାରେ 11ଟା ଯାଏଁ ଡଙ୍ଗା ଚଳାଚଳ ମନା। ଘନ କୁହୁଡ଼ିକୁ ନଜରରେ ରଖି ଲାଗିଲା କଟକଣା। ଗତକାଲି ଫସିଥିଲା ଭସା ପୋଲ, ଯାଇଥିଲା ଜଣେ ଯାତ୍ରୀଙ୍କ ଜୀବନ। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଜଗା ଦର୍ଶନ ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି ଭକ୍ତ। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ଅଦିନିଆ ରଥଯାତ୍ରାକୁ କିପରି କରାଯିବ ବନ୍ଦ? ଆଜିଠୁ ପୁରୀରେ ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ତିନିଦିନିଆ ସଚେତନତା ସମାବେଶ। ଯୋଗଦେବେ 53ଟି ଦେଶର ପ୍ରବାସୀ ଭାରତୀୟ। ଉଦ୍ଘାଟନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆକାଶରୁ ବର୍ଷୁଛି ବରଫ, ପାଦ ତଳେ ବି ବରଫର ପାହାଡ଼। ତା ଭିତରେ ବି ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀଙ୍କ ଆଡ୍ଡା ଠାବ କରିବାକୁ ଛାନଭିନ୍ ଚଳାଇଛନ୍ତି ଭାରତୀୟ ବୀର ଯବାନ। ବରଫ ଝଡ଼କୁ ଖାତିର ନକରି ଚଳାଇଛନ୍ତି ସ୍ପେଶାଲ କମ୍ବିଂ ଅପରେସନ। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ଅତ୍ୟାଚାର। ଶରୀୟତପୁର ଜିଲ୍ଲାରେ ଖୋକନ ଦାସ ନାମକ ଜଣେ ଯୁବକଙ୍କୁ ମାରିବାକୁ ଉଦ୍ୟମ। ନିର୍ମମ ଭାବେ ଆକ୍ରମଣ ସହ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବାକୁ ପ୍ରୟାସ। ପୋଖରୀକୁ ଡେଇଁ ବଞ୍ଚାଇଲେ ଜୀବନ।